ଛତିଶଗଡ଼ ରାୟପୁର ଫସିଗଲେ କନ୍ଧମାଳ ଗାଜଲବାଡ଼ି ଘାଟିରେ। ଗୁଗୁଲ୍ ମ୍ୟାପ୍ ଦେଖି ଆଉ ଜଣେ ହୋଇଛନ୍ତି ବାଟ ବଣା। କନ୍ଧମାଳ-ଗଂଜାମ ସୀମାନ୍ତ ଗାଜଲବାଡ଼ି ଘାଟିରେ ଏକ ଚାଉଳ ବୋଝେଇ ଟ୍ରକ୍ ଫସିଯାଇଛି। ବିଶାଖାପଟ୍ଟନମରୁ ବାହାରି ଛତିଶଗଡ଼ ରାୟପୁରକୁ ଯାଉଥିଲା ଏ ଟ୍ରକ୍। ତେବେ ଅନ୍ୟ ମୁଖ୍ୟ ରାସ୍ତା ଥିବା ସତ୍ତ୍ୱେ ଏହା ସର୍ଟକଟ୍ ବୋଲି ଦେଖାଇଥିଲା ଗୁଗୁଲ୍ ମ୍ୟାପ୍। ହେଲେ ଘାଟିରେ ଅଣଓସାରିଆ ରାସ୍ତାରେ ଟ୍ରକ୍ଟି ଫସିଯାଇଛି। ରାତି ଅଧରେ ଯାଉଥିବା ବେଳେ ଟ୍ରକ୍ ଖରାପ ହୋଇଯିବାରୁ ସେମିତି ରାସ୍ତା ଉପରେ ଛିଡ଼ା ହୋଇ ରହିଛି। ଏଭଳି ସ୍ଥିତିରେ ଏକ ଘାଟି ଉପରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏ ଟ୍ରକ୍। ଅଜିତ ନାୟକ ବାଲିଗୁଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଅଜିତ, ଗୁଗଲ କେମିତି ବାଟବଣା କରୁଛି, ନୀତିଦିନ ଆର ଚିତ୍ର ସାମ୍ନାକୁ ଆସୁଛି, ଅଭିଯୋଗ ଆସୁଛି। ଆଜି ପୁଣି ଏକ ଟ୍ରକ୍ କୁହାଯାଉଛି 3 ଦିନ ହେଲା ଫସିଛି, କଣ ଏବେ ବି ଫସି ରହିଛି କି? କେମିତି ବାଟବଣା ହେଲେ ଡ୍ରାଇଭର?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଜିପିଏସ୍ କଥା କହୁଛନ୍ତି, ବିଭିନ୍ନ ସମୟରେ ଜିପିଏସ୍ କିଭଳି ଯାତ୍ରୀଙ୍କୁ ଏବଂ ଯୋଉ ମାଲବାହୀ ଟ୍ରକ୍ କଥା କୁହନ୍ତୁ ଯୋଉ ରହିଛନ୍ତି କେମିତି ବାଟବଣା କରୁଛି ତାର ଚିତ୍ର ଆମେ ଅନେକ ସମୟରେ ଦେଖିଛନ୍ତି। କିନ୍ତୁ ଏଭଳି ଏକ ଘଟଣା ଯୋଉ ଗୋଟେ ଭାରିଯାନ 14 ଚକିଆ ଚାଉଳ ବୋଝେଇ ଟ୍ରକ୍ ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ବେଳେ ଜିପିଏସ୍ କିଭଳି ତାଙ୍କୁ ବାଟବଣା କରିଛି ଏବଂ କିଭଳି ହନ୍ତସନ୍ତ ହେଉଛନ୍ତି ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଥିବେ। ଏଇ ଯୋଉ ଡ୍ରାଇଭର ଜଣକ, ଆମେ ତାଙ୍କ ସହିତ କଥା କହିବା କଥା ଯେ ଜିପିଏସ୍ ମ୍ୟାପରେ କୁଆଡେ ତାଙ୍କୁ ସର୍ଟକଟ ଦିଶା ନିର୍ଦ୍ଦେଶ ମିଳିଥିଲା, ଯେଉଁଥିପାଇଁ ସଂକୀର୍ଣ୍ଣ ଜାତୀୟ ରାଜପଥ ଯାହା ରହିଛି 59 ନମ୍ବର ଜାତୀୟ ରାଜପଥରେ ସେମାନେ ଯେତେବେଳେ ଘାଟି ଚଢୁଥିଲେ ସେ ସମୟ ଏକ ବୁଲାଣି ରାସ୍ତାରେ 14 ଚକିଆଟି ଆଉ ଆଗକୁ ଉଠି ପାରିନଥିଲା, ଗାଡିଟି ମୁଭ୍ ହେଇପାରିନଥିଲା, ଯେଉଁଥିପାଇଁ ସେଠି ଅଟକି ଯାଇଥିଲା ଏବଂ ଏକ ବଡ ଦୁର୍ଘଟଣାରୁ ଟ୍ରକ୍ ଯୋଉ ଚାଳକ ରହିଛନ୍ତି, ହେଲ୍ପର ରହିଛନ୍ତି, ସେମାନେ ବର୍ତ୍ତି ଯାଇଛନ୍ତି। ତ 3 ଦିନ ହେଲାଣି ସେମାନେ ହନ୍ତସନ୍ତ ହଉଛନ୍ତି ଘାଟି ରାସ୍ତା, ସଂକୀର୍ଣ୍ଣ ଘାଟି ରାସ୍ତାରେ ସେମାନେ ଫସି ଯାଇଛନ୍ତି। ନା ଆଗକୁ ଯାଇପାରୁଛନ୍ତି।
ଏବେ ବି କଣ ସେମାନେ ବ୍ୟାକ୍ କରିପାରୁନାହାନ୍ତି ଅଜିତ? ସେମିତି ଫସି ରହିଛନ୍ତି, କେମିତି ବାହାରିବେ? ପ୍ରଶାସନ କିଛି ସହଯୋଗ କରୁଛି କି?
ଦେଖନ୍ତୁ, ସେଇ ଯୋଉ ଘାଟି ରାସ୍ତା ରହିଛି ସେ ହଉଛି 59 ନମ୍ବର ଜାତୀୟ ରାଜପଥ, ଗୋପାଳପୁରକୁ ରାୟପୁର ସଂଯୋଗ ହୋଇଥାଏ। ଯୋଉ ଗଞ୍ଜାମ କନ୍ଧମାଳ ସୀମାନ୍ତର ଯୋଉ ଗାଜଲବାଡି ଘାଟି, ସେ କିଛି ସମସ୍ୟା ଯୋଗୁଁ ସେ ଘାଟି ରାସ୍ତାଟି କାମ ହେଇପାରିନି, ଜାତୀୟ ରାଜପଥ ପ୍ରାଧିକରଣ ତାର କାମ କରିପାରିନି। ଆପଣ ଜାଣିଥିବେ କେନ୍ଦ୍ର ସରକାର ଟଙ୍କା ବ୍ୟୟବରାଦ କରିଛନ୍ତି, କିନ୍ତୁ କିଛି ଆନୁଷଙ୍ଗିକ ଅସୁବିଧା ଯୋଗୁଁ ତା ରାସ୍ତା କାମ ହେଇପାରିନି। କିନ୍ତୁ ସଂକୀର୍ଣ୍ଣ ଯୋଉ ରାସ୍ତା ରହିଛି ସେ ରାସ୍ତାରେ 14 ଚକିଆ ଟ୍ରକଟି ଯେତେବେଳେ ବୁଲାଣି ରାସ୍ତାରେ ରହିଯାଇଛି ସେ ସମୟରେ ତାର ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିଛି, ତାର କିଛି ଯନ୍ତ୍ରାଂଶ ଭାଙ୍ଗିଯିବା ଫଳରେ ବର୍ତ୍ତମାନ ଗାଡିଟି ସେଠି ରହିଛି। କିନ୍ତୁ ସେ ଗାଡି ଅଟକି ଯିବା ଫଳରେ ସେମାନେ 3 ଦିନ ଧରି ତ ସେମାନେ ହଇରାଣ ହଉଛନ୍ତି। କିନ୍ତୁ ସେଇ ରାସ୍ତା ଦେଇ ଯୋଉମାନେ କନ୍ଧମାଳ ଦାରିଙ୍ଗବାଡିରୁ ଯୋଉମାନେ ଯିବା ଆସିବା କରୁଛନ୍ତି, ବ୍ରହ୍ମପୁର ଯୋଉ ଦୂରଗାମୀ ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ମାଲବାହୀ ଟ୍ରକ୍ କଥା କୁହନ୍ତୁ, ସେ ରାସ୍ତା ଦେଇ ଯିବା ବର୍ତ୍ତମାନ ଅନେକ ସମସ୍ୟା ସୃଷ୍ଟି କରୁଛି, ଯେଉଁଥିପାଇଁ ବସ୍ ଗୁଡିକ ମଧ୍ୟ ସେଠି ବୁଲାଣି ରାସ୍ତାରେ।
ତ କେମିତି ଏ ଟ୍ରକକୁ ସେଠାରୁ ହଟାଯିବ, ଆର କିଛି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କରାଗଲାଣି କି? କାରଣ ଆମେ ଚିତ୍ର ବି ଦେଖୁଛୁ ଅନ୍ୟ ଗାଡି ଗୁଡ଼ିକ ମଧ୍ୟ ଠିକସେ ଯାତାୟାତ କରିପାରୁନାହାନ୍ତି, ଇଏ ମଧ୍ୟ ଆଉ ଏକ ଦୁର୍ଘଟଣାକୁ ଡାକି ଆଣିପାରେ।
ନିଶ୍ଚିତ ଭାବେ, କାହିଁକି ନା ମରଣ ମୁହଁ ଦେଇକି ବର୍ତ୍ତମାନ ଯାତ୍ରୀବାହୀ ବସ୍ କିମ୍ବା ଅନ୍ୟ ଯୋଉ ବାଇକ୍ ଆରୋହୀ କଥା କୁହନ୍ତୁ, ଛୋଟ ଯୋଉ କାର ରହିଛି, ସେମାନେ ଅତି ବିପଦପୂର୍ଣ୍ଣ ଭାବେ ଘାଟି ରାସ୍ତାରେ ଯିବା ଆସିବା କରୁଛନ୍ତି। ଜାତୀୟ ଯୋଉ ଏନ୍ଏଚ୍ କର୍ତ୍ତୃପକ୍ଷ ଇଏ ଦୃଷ୍ଟି ଦେବା ଅତ୍ୟନ୍ତ ଆବଶ୍ୟକ ହୋଇପଡୁଛି, କାହିଁକି ନା ଆପଣ ଜାଣିଥିବେ ଦାରିଙ୍ଗବାଡିକୁ ବର୍ତ୍ତମାନ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଗୋପାଳପୁରରୁ ସିଧାସଳଖ ଦାରିଙ୍ଗବାଡି ଯୋଉ ରାସ୍ତା ରହିଛି ସେଠି ସେଇ ରାସ୍ତା ଦେଇକି ପର୍ଯ୍ୟଟକ ଯିବା ଆସିବା କରୁଛନ୍ତି। ଏଭଳି ସ୍ଥଳେ 3 ଦିନ ସେ ଗାଡି ଅଟକି ରହିବା ଏବଂ ଜାତୀୟ ରାଜପଥ ପ୍ରାଧିକରଣ ଯୋଉ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବା ଏକ ଚିନ୍ତାଜନକ ବିଷୟ। ଯଦି ତାକୁ ହଟା ନଯିବ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ
ନିହାତି ଯାହା ଆପଣ କହୁଛନ୍ତି ଏ ପୁଣି ଜାତୀୟ ରାଜପଥ, କିନ୍ତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ 3 ଦିନ ହେଲାଣି ଏ ସମସ୍ୟାର ସମାଧାନ ହେଇପାରୁନି, ଟ୍ରକକୁ ହଟା ବି ଯାଉନି, ଯୋଉଥିପାଇଁ ଏମିତି ସ୍ଥିତି। ଅଜିତ, ଆପଣ ଜାଣିଛନ୍ତି ଆମେ ଉତ୍ତରପ୍ରଦେଶ ରାମଗଙ୍ଗାର ଅଧାଗଡ଼ା ବ୍ରିଜରେ ଦେଖିଲେ କେମିତି ଗାଡି ତଳକୁ ଖସିଲା, କାରଣ ସେମାନେ ଗୁଗୁଲ ମ୍ୟାପକୁ ଦେଖି ଯାଉଥିଲେ, ତିନି ତିନି ଜଣ ପ୍ରାଣ ହରାଇଲେ। କିଛି ଦିନ ତଳେ ହିଁ ଆମେ ଦେଖିଲେ ଯେ ସେମାନେ ଗୋଆ ଯିବାର ଥିଲା ବିହାରର ଏକ ପରିବାର, କିନ୍ତୁ କର୍ଣ୍ଣାଟକର ଜଙ୍ଗଲ ଭିତରେ ଫସିଗଲେ, ପୋଲିସ ସହାୟତାରେ ଉଦ୍ଧାର ହେଲା। ସପ୍ତଶଯ୍ୟାରେ ଆମେ ଦେଖିଥିଲେ ଓଡ଼ିଶାରେ ଯେ କେମିତି ଛାତ୍ରମାନେ ହଇରାଣ ହେଲେ, ରାତି ଯାକ ଜଙ୍ଗଲରେ ରହିଲେ, ତାପରେ ପୋଲିସ ତାଙ୍କୁ ଉଦ୍ଧାର କଲା। ସମସ୍ତେ ଗୁଗୁଲ ମ୍ୟାପ୍ ପାଇଁ ହିଁ ବାଟବଣା ହେଲେ। ଏଠି ଡ୍ରାଇଭର ହେଲ୍ପର ଯୋଉମାନେ ଗୁଗୁଲ ମ୍ୟାପ୍ ଦ୍ୱାରା ବାଟବଣା ହେଲେ, ସେମାନେ କଣ କହୁଛନ୍ତି?
କରୁଛନ୍ତି ସେମାନେ ଜାଣିପାରନ୍ତିନି, କେବଳ ତାଙ୍କର ଗୋଟିଏ ହିଁ ସାହାରା ଯେ ଜିପିଏସ୍ ସିଷ୍ଟମରେ ସେମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ସେମାନେ ରାୟପୁରରୁ ଯେତେବେଳେ ଚାଉଳ ନେବା ପାଇଁ ମାନେ ଗନ୍ତବ୍ୟସ୍ଥଳକୁ ଯିବା ସମୟରେ ତାଙ୍କୁ ଜିପିଏସ୍ ର ହିଁ ସାହାରା ନେବାକୁ ପଡିଥିଲା। ଦେଖନ୍ତୁ, ବିଶାଖାପାଟଣାରୁ ସେମାନେ ଯୋଉ ଚାଉଳ ବୋଝେଇ ଟ୍ରକକୁ ଯେତେବେଳେ ରାୟପୁର ନେଇକି ଯାଉଥିଲେ ସେମାନଙ୍କୁ ଜିପିଏସ୍ ହିଁ ବାଟବଣା କରିଛି, ତାଙ୍କୁ ସର୍ଟକଟ ଦେଖେଇଛି, ଯୋଉଥିପାଇଁ ସେମାନେ ଫସି ଯାଇଛନ୍ତି।
ସେମାନେ ତ ଅନ୍ୟ ରାଜ୍ୟର, ତେଣୁକରି ସେମାନେ ଆମ ରାଜ୍ୟର ଯୋଉ ଘାଟି ରାସ୍ତା ରହିଛି, ସଂକୀର୍ଣ୍ଣ ରାସ୍ତା ରହିଛି, ସେମାନେ ଜାଣିପାରନ୍ତିନି। ତ ଜିପିଏସ୍ ମ୍ୟାପ୍ ହିଁ ତାଙ୍କର ସାହା ଭରସା। କିନ୍ତୁ ସେମାନେ ଯାହାଙ୍କୁ ସାହାରା କରିଥିଲେ, ସେ ବର୍ତ୍ତମାନ 3 ଦିନ ହେଲାଣି ସେମାନେ ବର୍ତ୍ତମାନ ବାଟବଣା ହେଇଯାଇଛନ୍ତି, ବେସାରା ହେଇ ପଡିଛନ୍ତି, ଅସୁବିଧାରେ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଗାଡି ମଧ୍ୟ ଖରାପ ହେଇଯାଇଛି, ଯୋଉଥିପାଇଁ ଘାଟି ରାସ୍ତାରେ ତାଙ୍କ ଗାଡିଟି ବର୍ତ୍ତମାନ ସେଠି ହଟି ପାରୁନି।
ଏବଂ ଖବର ଗଣମାଧ୍ୟମକୁ ଆସିଲାଣି, କିନ୍ତୁ ସ୍ଥାନୀୟ ପ୍ରଶାସନ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ପାଖରେ ଖବର ନ ପହଞ୍ଚି ପାରିବା, କିଛି ପଦକ୍ଷେପ ନ ନିଆଯିବା, ଇଏ ଆହୁରି ଚିନ୍ତାର ବିଷୟ, କାରଣ ଆହୁରି ଦୁର୍ଘଟଣାକୁ ଏଭଳି ସ୍ଥିତି ଡାକି ଆଣିପାରେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଏଇ କିଛି ଦିନ ଭିତରେ ଗୁଗଲ କେମିତି ବାଟବଣା କରୁଛି ତାର ଏକାଧିକ ଚିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀରୁ ଯେତେବେଳେ 3 ଜଣ ବାହାରିଥିଲେ ଉତ୍ତରପ୍ରଦେଶକୁ ଏବଂ ଉତ୍ତରପ୍ରଦେଶର ଅଧାଗଢ଼ା ବ୍ରିଜରେ, ଆପଣ ଜାଣିଛନ୍ତି ରାମଗଙ୍ଗା ବ୍ରିଜ ଯାହାକି ଅଧାଗଢ଼ା ଅବସ୍ଥାରେ ଥିଲା, ଗୁଗୁଲ୍ ମ୍ୟାପ୍ ତାଙ୍କୁ ଦେଖାଇଥିଲା ଏଇ ବ୍ରିଜ ବାଟେ ହିଁ ଆପଣଙ୍କୁ ଆଗକୁ ଯିବାର ଅଛି, କିନ୍ତୁ ସେମାନେ ସିଧା ଆସିଥିଲେ, ବ୍ରିଜ ତଳକୁ ଖସି ପଡ଼ିଥିଲେ ଏବଂ 3 ଜଣଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ସେଭଳି ବିହାରର ଏକ ପରିବାର ଯେଉଁମାନେ ବିହାରରୁ ବାହାରିଥିଲେ ଗୋଆ ବୁଲିବାକୁ, କିନ୍ତୁ ସେମାନେ ଗୁଗୁଲ୍ ମ୍ୟାପ୍ର ସାହାରା ନେଇଥିଲେ ଆଉ ଗୁଗୁଲ୍ ମ୍ୟାପ୍ ତାଙ୍କୁ ନେଇକି ପୁରେଇ ଦେଇଥିଲା କୋଉଠି, କର୍ଣ୍ଣାଟକର ଏକ ଘଞ୍ଚ ଜଙ୍ଗଲରେ। ସେଠାରୁ ସେମାନେ ପୋଲିସ ସହାୟତା ନେଇଥିଲେ, 4 କିଲୋମିଟର ବାଟ ଚାଲିଥିଲେ, ସେମାନଙ୍କୁ ନେଟୱାର୍କ ମିଳିଥିଲା, ତାପରେ ସେମାନେ ପୋଲିସ ତାଙ୍କୁ ହେଲ୍ପ କରିଥିଲା, ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସେଭଳି କିଛି ମାସ ତଳେ ଯଦି ଦେଖିବା, 5ରୁ 6 ମାସ ତଳେ ଓଡ଼ିଶାର ସପ୍ତଶଯ୍ୟାରେ ମଧ୍ୟ ଛାତ୍ରମାନେ ବୁଲିବାକୁ ଯାଇଥିଲେ, ଗୁଗୁଲ ମ୍ୟାପ୍କୁ ଦେଖି ସେମାନେ ସପ୍ତଶଯ୍ୟା ଭିତରେ ବୁଲୁଥିଲେ, କିନ୍ତୁ ତାପରେ ବାଟବଣା ହେଲେ, ରାତି ଅନ୍ଧକାର ଭିତରେ ସେମାନେ ରାତି କାଟିଲେ ଏବଂ ପୋଲିସ ସକାଳେ ତାଙ୍କୁ ଉଦ୍ଧାର କରିଥିଲା। ଏବଂ ଏଠି ଆଜି ପୁଣି ଏକ ଘଟଣା ସାମ୍ନାକୁ ଆସୁଛି। ତେବେ ଆ ଭିତରେ କଣ ପ୍ରକୃତରେ ଘଟଣା ଘଟିଥିଲା, ଏବେ କଣ ସମସ୍ୟା ହେଉଛି, ଫସି ରହିଥିବା ଟ୍ରକ୍ର ହେଲ୍ପର ଏବଂ ଯାତ୍ରୀବାହୀ ବସ୍ର ଡ୍ରାଇଭର କଣ କହୁଛନ୍ତି, ଆସନ୍ତୁ ଶୁଣିବା।
क्यों जा रहा था?
गाड़ी गलत लोकेशन के हिसाब से आया, मैप जीपीएस से।
अच्छा।
शॉर्टकट दिखा, इसके चक्कर में इधर आ गए।
अच्छा, जीपीएस से थोड़ा प्रॉब्लम हो गया।
जीपीएस से, और इधर कवरेज नहीं, नेटवर्क नहीं, इसकी वजह से मैप तो अभी गाड़ी पलटाने वाले थे।
हाँ। हाँ।
तो गाड़ी का काम निकल गया।
अच्छा।
ସମ୍ପୂର୍ଣ୍ଣ ଅସୁବିଧା ହେଉଛି, ରାସ୍ତା ଟୋଟାଲି ବ୍ଲକ୍ ହେଉଛି, ବ୍ୟାକ୍ କରିକି ଯିବାକୁ ହେଉଛି ରିସ୍କ ନେଇକିରି।
हाँ, ବହୁତ ରିସ୍କ ଅଛି।
ବୁଝିଲେ, ବହୁତ ରିସ୍କ ଅଛି। ଆଉ ଏଇଟା ଭାଙ୍ଗିବାରୁ ସେ ଜେଇ ଆହୁରି କମ୍ପ୍ଲେନ୍ ଦେଇଛି।